ଅଭିନନ୍ଦନ ଭାରତ ନ୍ୟୁଜ୍ ପାଇଁ ମୁଁ ରିଲୁ ଚୌଧୁରୀ, ଜୟ ହିନ୍ଦ। ଆଜି ହିଞ୍ଜିଳିକାଟୁ ବ୍ଲକ ରାଳବ ଗ୍ରାମରେ ଆମେ ଆସି ପହଞ୍ଚିଛୁ। ଏହି ରାଳବ ଗ୍ରାମରେ ରାଳବ ଗ୍ରାମବାସୀଙ୍କ ଏବଂ ବିପଦର ବନ୍ଧୁ ଓଡ଼ିଶା ସଂଗଠନ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ରକ୍ତଦାନ ଶିବିର। ଆସନ୍ତୁ, ଏହି ରକ୍ତଦାନ ଶିବିରର କାର୍ଯ୍ୟକ୍ରମ କ'ଣ ରହିଛି ପଚାରି ବୁଝିବା। ଦେଖନ୍ତୁ, ମୋ ପଛରେ ଗୋଟେ ସଚେତନତା ବାର୍ତ୍ତା ବି ଦିଆଯାଇଛି। ରକ୍ତ ଦାନ କଲେ ଆପଣଙ୍କୁ କ'ଣ ସୁଫଳ ମିଳିବ, ଆଉ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି ରକ୍ତବୀରମାନଙ୍କୁ ନେଇକି। ଆସନ୍ତୁ, ତା ବିଷୟରେ ପଚାରି ବୁଝିବା। ଏହି ରକ୍ତବୀର କାର୍ଯ୍ୟକ୍ରମରେ ମୁଠାଏ ଚାଉଳ ଜୀବନ ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ସହିତ ବୃକ୍ଷରୋପଣ କରି ସବୁଜ ସୁନ୍ଦର ପୃଥିବୀ ତିଆରି କରିବା ପାଇଁ ବାର୍ତ୍ତା ମଧ୍ୟ ଏହି ବିପଦର ବନ୍ଧୁ ଓଡ଼ିଶା ସଂଗଠନ ତରଫରୁ ଆହ୍ୱାନ ବି ଦେଇଛନ୍ତି।
ମୋ ନାଁ ଗୌରବ ରିପୁଲାଇ ଆଉ ବିପଦର ବନ୍ଧୁ ଓଡ଼ିଶାର ଜଣେ ସାଧାରଣ ସଦସ୍ୟ। ଯେହେତୁ ଏ ଆମର ଏ ଗାଁଟା ହେଉଛି ଗୋଟେ ଅଲଗା ପ୍ରକାର ଗାଁ, ଗଞ୍ଜାମ ଜିଲ୍ଲାର ଗୋଟେ ସଚେତନତା ଗାଁ ହେଉଛି ରାଳବ ଗ୍ରାମ। ଯେଉଁ ଗ୍ରାମରେ ଏ କ୍ୟାମ୍ପ ମିଶେଇକି ଆମ 5 ଥର କ୍ୟାମ୍ପ ହେଲାଣି, ଅଲରେଡି 4ଟା ସରିଲାଣି ଆଉ 5 ନମ୍ବର କ୍ୟାମ୍ପ ଚାଲିଛି। ତା ସହିତ ଗୋଟେ ନିଆରା ମାନେ ଢଙ୍ଗରେ ଏ ଗାଁରେ ଏ ବର୍ଷ ବ୍ଲଡ କ୍ୟାମ୍ପ ହେଇଥାଉଛି ଯେ ସେମାନଙ୍କୁ ଯେ ମଣିଷ ବଞ୍ଚିବା ପାଇଁ ନିହାତି ଭାବେ, ଯେହେତୁ ବର୍ତ୍ତମାନ ପରିବେଶ ଯେଉଁ ପ୍ରକାର ଅବ୍ୟବସ୍ଥା ହେଲାଣି, ଯେଉଁ ଗଛର ଅଭାବରେ ଯେଉଁ ପ୍ରକାର ବନ୍ୟା ଦୁର୍ବିପାକ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ତାକୁ ଦୂରୀକରଣ କରିବା ପାଇଁ ସମସ୍ତେ ପ୍ରତ୍ୟେକ ନାଗରିକ ନିହାତି ଭାବେ ଗୋଟେ ଗଛ ଲଗେଇବା ଦରକାର। କିନ୍ତୁ ଗଛର ମୂଲ୍ୟ କେହି ବୁଝୁନାହାନ୍ତି। କିନ୍ତୁ ଏ ଗାଁର ସଚେତନତା ନାଗରିକମାନେ ବା ସଚେତନ ଯୁବକମାନେ ଏ ପ୍ରକାର ନିଆରା ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଉତ୍ସାହୀ ଯୁବକ ଯେଉଁମାନେ କି ସ୍ୱତନ୍ତ୍ର ଭାବେ ନିଜ ସ୍ୱଇଚ୍ଛାରେ ଆସି ବ୍ଲଡ ଦେଉଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ଗଛ ମଧ୍ୟ ଦାନ କରାଯାଉଛି। ଆଉ ଏମାନେ ଜୀବନ ମୂଲ୍ୟ କ'ଣ ବୁଝିଛନ୍ତି, ରକ୍ତଦାନକୁ ସେମାନଙ୍କର ନିଜର ବ୍ରତ ଭାବେ ସେମାନେ ଗ୍ରହଣ କରିଛନ୍ତି। ଆଉ ଏମାନଙ୍କ ଏଇ ଗାଁର ସ୍ପେଶାଲ ଗୋଟେ ନିଆରା ଗୋଟେ ସ୍ଲୋଗାନ ଥାଏ ଯେ ଆମେ କାହାକୁ ମଧ୍ୟ ରକ୍ତ ଅଭାବରୁ ବଞ୍ଚିବାକୁ ଦେବୁ ନାହିଁ। ଆଉ ନିଆରା ପ୍ରୟାସ, ଆଉ ସମସ୍ତେ ପ୍ରାୟ ଉତ୍ସାହ ସହିତ ସେମାନେ ଲାଗିଛନ୍ତି। ଆଉ ଗତକାଲି ଗାଁରେ ଗୋଟେ ଅଲଗା ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଚକୁଳିଆ ପଣ୍ଡା ଗୀତ ନେଇକରି ବିଭିନ୍ନ ପ୍ରକାର ପ୍ଲାକାର୍ଡ ଦେଇକରି ଗାଁ ପରିକ୍ରମା ହେଇଥିଲା, ଲୋକମାନଙ୍କୁ ସଚେତନ କରିଥିଲେ। ଆଉ ଲୋକମାନେ ବହୁତ ମାତ୍ରାରେ ଉତ୍ସାହ ସହିତ ଆସୁଛନ୍ତି। ଆଉ ବିପଦର ବନ୍ଧୁ ଇଏ ଗୋଟେ ଅଲଗା ପ୍ରକାର ଏ ଗାଁ, ଯୋଉଟାକି ଆମର ବିପଦର ବନ୍ଧୁର ପ୍ରତି କ୍ୟାମ୍ପ, ଆମ ବିପଦର ବନ୍ଧୁ ତରଫରୁ ପ୍ରତିବର୍ଷ ଆମେ 15ଟି କ୍ୟାମ୍ପ କରିଥାଉଛୁ। ଆଉ ରକ୍ତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଆମର ଗୋଟେ ନିଆରା ପଦକ୍ଷେପ ବା ନିଆରା ପ୍ରୟାସ ହେବା ପାଇଁ ଯୋଜନା ଚାଲିଛି। ଗତ ଥର ହେଇଥିଲା ଆମର 80 ୟୁନିଟ୍ ହେଇଥିଲା, 85 ୟୁନିଟ୍ ହେଇଥିଲା, ଆଉ ଏ ବର୍ଷ ବି 100 ପାଖାପାଖି ହବ। ଆଉ ଲୋକମାନଙ୍କର ଯୋଉ ଆଗ୍ରହ ଅଛି, ନିଶ୍ଚିତ ଭାବେ ହବ, ଭାବିବା କିଛି ନୁହଁ।
ମୋ ନାଁ ରବୀନ କୁମାର ସାହୁ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସଭାପତି।
ଆଜି ରକ୍ତ କ୍ୟାମ୍ପ କରିଛନ୍ତି, ତାକୁ କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ରାଳବ ଗ୍ରାମରେ ଆମର ବ୍ଲଡ କ୍ୟାମ୍ପଟି ହେଉଛି ଗ୍ରୁପ ତରଫରୁ, ଆଉ ଗ୍ରାମବାସୀ, ରାଳବ ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ଏ ବ୍ଲଡ କ୍ୟାମ୍ପଟି ହେଉଛି। ଏଇଟା ହେଉଛି ରାଳବ ଗ୍ରାମର ପଞ୍ଚମ ଥର। ଗତ ଥର 4 ନମ୍ବର ସରିଛି, ଏଇଟା ପଞ୍ଚମ ଥର। ଲାଷ୍ଟ ଟାଇମ୍ ଆମର ହେଇଥିଲା 82 ୟୁନିଟ୍। ଏଇ ଅଞ୍ଚଳରେ ଏଇ ଗ୍ରାମର ଗ୍ରାମବାସିନ୍ଦାମାନେ, ଆମର କିଛି ଗ୍ରୁପ ସଦସ୍ୟମାନଙ୍କର ମିଳିତ ଆନୁକୂଲ୍ୟରେ 82 ୟୁନିଟ୍ କଲେକ୍ସନ୍ ହେଇଥିଲା। ବର୍ତ୍ତମାନ ଆଜି କାମ ଚାଲିଛି। ବର୍ତ୍ତମାନ କଲେକ୍ସନ୍ ହେଇସାରିଲାଣି, 30 ଟୁ ଏବଭ ହେଇସାରିଲାଣି। ଲକ୍ଷ୍ୟ ଅଛି 100, 100 ଟୁ ଏବଭ ହେବାର।
ମୋ ନାଁ ନୀଳ ବଉଳ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ମୁଁ ଜଣେ ସଦସ୍ୟ।
ଆଜକୁ ବିଗତ 2 ବର୍ଷ ଭିତରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ପାଞ୍ଚଟି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଲାଣି, ଯେଉଁଥିରେ କି 70ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ଲଡ଼ କ୍ୟାମ୍ପରେ ୟୁନିଟ୍ ସଂଗ୍ରହ ହୋଇସାରିଛି। ଆଉ ଏଇ ଗ୍ରାମର ପ୍ରତ୍ୟେକ ଯୁବକ ଯୁବତୀ ତା ସହିତ ମହିଳାମାନେ ମଧ୍ୟ ଆଗ୍ରହ ସହ ବ୍ଲଡ଼ ଦେବାକୁ ଆଗ୍ରହ ହୋଇ ଆସନ୍ତି। ତେଣୁ ବହୁତ ଖୁସି ଲାଗେ। ଗ୍ରାମାଞ୍ଚଳରୁ ମଧ୍ୟ ମହିଳାମାନେ ମାନେ ଆଗକୁ ବାହାରୁଛନ୍ତି ରକ୍ତଦାନ କରିବା ପାଇଁ। ଏହାଠୁ ଆଉ ଖୁସିର ବିଷୟ ଆଉ ଏହା ପାଇଁ କ'ଣ ହୋଇପାରେ?
ମୋ ନାଁ ପୂଜା ମୁନି ଆଉ ମୁଁ ମୋର +3 ଗ୍ରାଜୁଏସନ୍ ମୁଁ ଏବେ କରୁଛି।
ଆଜି ଯେଉଁ ଏଇ ପ୍ରୋଗ୍ରାମ, ଯେଉଁ ବ୍ଲଡ କ୍ୟାମ୍ପ ପ୍ରୋଗ୍ରାମରେ ତମେ ସବୁ କରିଛ ମୁଠାଏ ଚାଉଳ ଜୀବନ ପାଇଁ, କ'ଣ ପାଇଁ ଏ ସବୁ କରିବାର ଅର୍ଥ କ'ଣ?
ଏଇଟା ଗୋଟେ କାର୍ଯ୍ୟକ୍ରମ ଆମ ପପୁ ଭାଇଙ୍କ ଦ୍ୱାରା ପରିଚାଳନା ହେଉଛି ଆଉ ଏଇ କାର୍ଯ୍ୟକ୍ରମ ଆମ ଅସହାୟ ଗରିବ ପିଲାମାନଙ୍କୁ କିଛି ସାହାଯ୍ୟ ଦେବା ପାଇଁ। ଆଉ ଯେହେତୁ ଆମର ତ ବାପା ମା ଅଛନ୍ତି, ଆମ ବାପା ମା ଆମ ପାଇଁ ଇନକମ୍ କରୁଛନ୍ତି ଆଉ ଆମତି ଆଣିରି ଯେଉଁଟା ବି ଆମତି ଦରକାର ସେଇଟା ଆଣି ଦେଉଛନ୍ତି, କିନ୍ତୁ ଅନାଥ ଆଶ୍ରମ ପିଲାମାନଙ୍କ ପାଇଁ କିଏ ନାହିଁ ତାଙ୍କର। ତ ଆମେ ଗୋଟେ ବାପା ମା ହିସାବରେ ହୋଇକି ଆଉ ତାଙ୍କୁ ସାହାଯ୍ୟ ଟିକେ କରୁଛୁ।
ଗରିବର ସାହାଯ୍ୟ ପାଇଁ ମୁଠାଏ ଚାଉଳ ଦଉଛ।
ଜୀବନ ପାଇଁ।
କେତେ ଦିନ ହେଲା ମୁଠାଏ ମୁଠାଏ ଏମିତି କେତେ ଦିନ ରଖିଲ?
ଏଇଟା ଷ୍ଟାର୍ଟିଂ ହେବାର କେତେ ବର୍ଷ ହେଇଯିଲାଣି। ଆଉ ଆମର ଫଙ୍କସନ୍ ଯେ ଆମର ଯେମିତି ଗୁରୁ ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା ଯେ ହେଉଛି, ଆମର ପଇସା ୱେଷ୍ଟ ହେଉଛି ସେଲିବ୍ରେସନରେ, କିନ୍ତୁ ସେଇ ପଇସାକୁ ନ ୱେଷ୍ଟ କରିକି କିଛି ଗରିବ ପିଲାମାନଙ୍କ ପାଇଁ ଆମେ ମୁଠା ଚାଉଳ ଜୀବନ ପାଇଁ ଚାଉଳ କଲେକ୍ଟ କରୁଛୁ, ନହେଲେ କିଛି ପଇସା ତାଙ୍କୁ ଦେଇଥାଉଛୁ।
ପପୁ ଭାଇ କିଏ?
ଆମ ଟ୍ୟୁସନ୍ ଶିକ୍ଷକ।
ଆଉ ତମ ଟ୍ୟୁସନ ଶିକ୍ଷକ ପପୁ ଭାଇ ତମକୁ ପ୍ରେରଣା ଦେଇଛନ୍ତି। ଓକେ।
सबके दुनिया एक जिंदगी आपके जो हेल्प से जिंदगी बदलता है, आज शुरू हो गया है। आइए मिलके ये जो मुठाई चावल जीवन के लिए जो वो कार्यक्रम आज शुरू कर रहे हैं, आइए।
ବାସ୍, ଆଉ ଜଣେ ଆସ।
ଚାଉଳ ଜୀବନ ପାଇଁ।
ଆସ, ଆଉ ଜଣେ ଆସ। ଜଣ ପରେ ଜଣେ ଆସ।
ସେଟା କୁହ ଭାଇ।
ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ
ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ।
ଜୀବନ ପାଇଁ।
ମୁଠାଏ ଚାଉଳ।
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 ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ଜୀବନ ପାଇଁ।
ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ମୁଠାଏ ଚାଉଳ।
ଜୀବନ ପାଇଁ।
ମୁଠାଏ ଚାଉଳ।
ଜୀବନ ପାଇଁ। ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ଜୀବନ ପାଇଁ।
ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ଜୀବନ ପାଇଁ। ମୁଠାଏ ଚାଉଳ।
ଜୀବନ ପାଇଁ।
ମୁଠାଏ ଚାଉଳ।
ଜୀବନ ପାଇଁ।
ମୁଠାଏ ଚାଉଳ।
ଜୀବନ ପାଇଁ।
ମୁଠାଏ ଚାଉଳ।
ମୁଠାଏ ଚାଉଳ ଜୀବନ ପାଇଁ।
ଜୀବନ ପାଇଁ। ଜୀବନ ପାଇଁ।
ଜୀବନ ପାଇଁ।
ମୁଠାଏ ଚାଉଳ।
ମୁଠାଏ ଚାଉଳ ଜୀବନ ପାଇଁ।
ଜୀବନ ପାଇଁ। ମୁଠାଏ ଚାଉଳ।
ମୁଠାଏ ଚାଉଳ ମୁଠାଏ ଚାଉଳ ମୁଠାଏ ଚାଉଳ ଜୀବନ ପାଇଁ।
ମୁଠାଏ ଚାଉଳ।
ଜୀବନ ପାଇଁ।
ମୁଠାଏ ଚାଉଳ।
ଜୀବନ ପାଇଁ।
ମୁଠାଏ ଚାଉଳ।
ମୁଠାଏ ଚାଉଳ
ଜୀବନ ପାଇଁ।
ମୁଠାଏ ଚାଉଳ ଜୀବନ ପାଇଁ। ମୁଠାଏ ଚାଉଳ।
ମୁଠାଏ ଚାଉଳ ଜୀବନ ପାଇଁ, ମୁଠାଏ ଚାଉଳ ଜୀବନ ପାଇଁ। एक जान, एक जिंदगी, एक पेड़। ଜୟ ହିନ୍ଦ, ଜୟ ଭାରତ।